ହ୍ୟାଲୋ, ହାଏ, ନମସ୍କାର। ତ ଫାଇନାଲି ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାହିଁକିନା ଆମର ଜେଜେବାପା ଯେହେତୁ ଚାଲି ଯାଇଛନ୍ତି। ଆଜିକି ହେଇଗଲା, ମାନେ ଆଜି ହେଲା କେତେ ତାରିଖ ଆପଣଙ୍କର? ଆଜି ହେଲା 29 ତାରିଖ। ତ ଆଜିକି ହେଇଗଲା 9 ଦିନ, କାହିଁକିନା 20 ତାରିଖ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ 9 ଦିନ ଆଜି ଯେହେତୁ, ସେଥିପାଇଁ ଆଜି 9 ପଣା ବି ଅଛି, କାହିଁକିନା ଆମର 4, 7, 9, 10, 12 ଏତିକି ପଣା ଅଛି। ତ 9 ପଣାରେ ବର୍ତ୍ତମାନ ମୋତେ ଗାଁକୁ ଯିବାକୁ ପଡ଼ିବ, କାହିଁକିନା କାଲିର ଜିନିଷପତ୍ର ବି ଯେଉଁଗୁଡ଼ାକ ଦଶହରାରେ ଲାଗିବ, ଡ୍ରେସ୍ ଫ୍ରେସ୍ ଗୁଡ଼ାକ, ତ ସେଗୁଡ଼ାକ ସବୁ କିଣାକିଣି ହେଇଯାଇଥିଲା। ତ 9 ପଣା ପାଇଁ ସେଥିପାଇଁ ଜଲ୍ଦି ଗାଁକୁ ଯିବାର ଅଛି। କିନ୍ତୁ ତା ପୂର୍ବରୁ ଆଜି ଦୋକାନ ପାଇଁ ବି ମୋତେ ଟିକେ, ଯେଉଁ ନୂଆ ଦୋକାନ ହେଉଛି ଗାଁରେ, ତ ତା ପାଇଁ ଜରିଟା କିଛିଟା ଆଣିବାର ଅଛି। ତ ସେଥିପାଇଁ 1 ନମ୍ବର ମାର୍କେଟ ବି ଯିବାର ଅଛି। ବାକି ଆଉ ଆମ ଭାଇମାନଙ୍କର କିଛିଟା ଜିନିଷ ବି କିଣାକିଣି ହେବାର ଅଛି। କିଣାକିଣି ସରିଲା ପରେ ଯିବା। ଚାଲନ୍ତୁ, ଆଜି କାମଟା ଜଲ୍ଦି ସାରିଲା ପରେ ପୁଣି 9 ପଣା, ଆଜି ବଡ଼ ନାନୀ ଆମର 9 ପଣା ଦଉଛି, ସେଥିପାଇଁ ସେଠି ବି ଟିକେ କିଛି କାମ ଅଛି। ଫେରିଲା ବେଳକୁ ରାତି ହେବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ବାଟରେ ଆଜି ଆସିଲା ବେଳକୁ ଗାଡ଼ି ଖରାପ, ବ୍ୟାଟେରୀ ପୁରା ପୋଡ଼ି ଯାଇଛି। ଆପଣ ଦେଖୁଥିବେ, ବ୍ୟାଟେରୀର ଯେଉଁ କନେକ୍ଟିଂ ସକେଟଟା ପୁରା ପୋଡ଼ିକି ଧୂଆଁ ହେଇଯାଇଛି। ବ୍ୟାଟେରୀ ମାନେ ସାଙ୍ଘାତିକ ଗରମ ହେଉଛି, ସକେଟ ବି ଗରମ ହେଉଛି। କେବଳ ଏଇ ବ୍ୟାଟେରୀଟା, ଆର ବ୍ୟାଟେରୀଟା ଠିକ୍ଠାକ୍ ଅଛି। ସେଇଟା ବ୍ୟାଟେରୀ ଖରାପ ହେବାରୁ ଯାହା ହଉ, ବହୁତ ଦିନ ପରେ, ପାଖାପାଖି ଦେଢ଼ ବର୍ଷ ପରେ ମୋ ଭେସ୍ପା, ଏଇଟା ହେଉଛି ଯେଉଁ ପୁରୁଣା ମଡ଼େଲ ଭେସ୍ପାଟା, ଆଜି ୟାର ରାଇଡ଼ିଂଟା ହେଲା। ଦେଖୁଥିବେ ଆପଣ ଭେସ୍ପାର କଣ୍ଡିସନ୍। ମୁଁ ଆସି ଭୁବନେଶ୍ୱରରୁ କାମ ସାରି ଘରେ ପହଞ୍ଚିଗଲି। ଚୁଟି ଫୁଟିଗୁଡ଼ା କଟା ହେଇନି ଆଉ ଅବସ୍ଥା ବି ନାହିଁ। ଘରର ତ ଆଉ ଅବସ୍ଥା ନ କହିବା ଭଲ। ଆପଣ ଦେଖୁଥିବେ, ପୁରା ଟୋଟାଲ୍ ସବୁ ଜିନିଷ କଢ଼ା ହେଇଛି, କିଛି ଆଉ ବାକି ନାହିଁ। ସବୁ ଜିନିଷ କଢ଼ା ହେଇକି ଅଲରେଡ଼ି ଧୁଆ ଧୁଇ ଚାଲିଛି। ତ ବାକି କାଲି ଦଶ ପାଇଁ ବି ପ୍ରାୟତଃ ସବୁ ଜିନିଷ ମୋ ଗାଡ଼ିରେ ଅଲରେଡ଼ି ଲୋଡ଼୍ ହେଇଯାଇଛି। ସେଥିପାଇଁ ରେଡ଼ି ହେଇଯିବା। ସକାଳ ପର୍ଯ୍ୟନ୍ତ ଗାଧେଇନି, ଗାଧେଇକି ପଳେଇବା ଗାଁ। ଚାଲ। ଭାଇ, କାଲି ରାତିରେ ଆଉ ଗୋଟେ ପୁଣି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ପ୍ରାୟତଃ 9-10 ଜଣ ଲୋକ ମରିଛନ୍ତି। ଭଗବାନ ଏମିତି ନ କରନ୍ତୁ କେଉଁଠି। ଘରକୁ ଫେରିଲା ବାଟରେ ଆମର ମିକି କୁକୁର ପାଇଁ ଯାହା ହଉ ତିନି ପଟ ରୁଟି ବି ମିଳିଗଲା ହୋଟେଲରୁ, କାହିଁକିନା ସିଏ ତ ଏ ପଶୁ, ସେ ଜାଣିବାର ନାହିଁ, ସେ ତ ରୁଟି ଖାଇବ। ତା ପାଇଁ ତିନି ପଟ ରୁଟି ଆମେ ନେଇଗଲୁ। ବର୍ତ୍ତମାନ ୟା ପାଇଁ ରେଡ଼ି ହେଇଗଲା ରୁଟି। ମୋ ସହିତ ଟୋଟାଲ୍ ଖାଇନଥା, ଆମେ ଦିନ ଆଗ ନଥିଲୁ ଆଜି। ଏ ରୁଟି ତାର ପଳେଇ ଆସିଛି। ଏଇ ମିକି, ମତେ ଗୋଟେ ଦେ ମିକି। ହଉ, ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା। ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।